ଶାଢ଼ୀ ଚୋରି କରି ଏଆର୍ଆଇ ଗିରଫ। ଯୁଯୁମୁରା ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ଏଆର୍ଆଇ ସନ୍ଧ୍ୟା ଆନନ୍ଦ ଦୋରାଙ୍କୁ ଟାଉନ ପୋଲିସ ଶାଢ଼ୀ ଚୋରି ଅଭିଯୋଗରେ ଗିରଫ କରିଛି। ଆନନ୍ଦ ୱାଲେଟ୍ ପକ୍ଷରୁ 35,000 ଟଙ୍କା ମୂଲ୍ୟର ଏକ ଶାଢ଼ୀ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ସିସିଟିଭି କ୍ୟାମେରା ଫୁଟେଜ ଆଧାରରେ ଏଆର୍ଆଇଙ୍କୁ ଗୁରୁବାର ଗିରଫ କରିଛି। ଆରମ୍ଭ ହୋଇଛି ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା। ପାଟଣାଗଡ଼ ବ୍ଲକର 19ଟି ପରୀକ୍ଷା କେନ୍ଦ୍ରରେ ମୋଟ 2976 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଦୁଇଟି ସିଟିଂରେ ପରୀକ୍ଷା ହେଉଛି। ପରୀକ୍ଷା କେନ୍ଦ୍ରଗୁଡ଼ିକୁ ତହସିଲଦାର, ବିଡିଓ, ବିଓ, ଏବିଓ ମାନେ ସୁପରଭିଜନ କରୁଛନ୍ତି। 3 ଦିନ ଥିଓରି ପରୀକ୍ଷା ହେବାକୁ ଥିବାବେଳେ ଚତୁର୍ଥ ଦିନ ପ୍ରାକ୍ଟିକାଲ ହେବ।
ଏଇଟା ସରକାର ବାହାଦୁରଙ୍କର ନିର୍ଦ୍ଦେଶ ମତେ SA1 summative assessment exam ଆରମ୍ଭ ହୋଇଯାଇଛି। ଆମର ପାଟଣାଗଡ଼ ବ୍ଲକର 19ଟା ସେଣ୍ଟରରେ ପରୀକ୍ଷା ଚାଲିଛି ସାର୍। ଆଉ ସେ 19ଟା ସେଣ୍ଟରରେ ଆମର ଟୋଟାଲ ପରୀକ୍ଷାର୍ଥୀ ଅଛନ୍ତି 2976 ଜଣ। ତ ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଯାଇଥିଲୁ ଆମେ ଆମର ନୋଡାଲ ସ୍କୁଲକୁ ଯାଇଥିଲୁ ବୋଲି, ସେଠି ଦେଖିଲୁ ଛୁଆମାନେ ବହୁତ ସୁନ୍ଦର ଭାବରେ ପରୀକ୍ଷା ଦେଉଛନ୍ତି।
ବର୍ତ୍ତମାନ ଚାଲିଥିବା SA1 ପରୀକ୍ଷାର ସୁପରିଟେଣ୍ଡେଣ୍ଟ ଆକାରରେ ନିୟୋଜିତ ହେଇଛି। ଆମକୁ 146 ଜଣ ପିଲା ପରୀକ୍ଷା ଦେବା ପାଇଁ ଦିଆହେଇଛି, କିନ୍ତୁ ଆଜିର ପରୀକ୍ଷାରେ ପ୍ରଥମ ସିଟିଂରେ 135 ଜଣ ଯୋଗଦାନ କରିଛନ୍ତି ଏବଂ ପରୀକ୍ଷା ଠିକ୍ ଆକାରରେ ପରିଚାଳିତ ହେଉଛି।
ନର୍ଲା ବ୍ଲକରେ ମାଟ୍ରିକ ପ୍ରଥମ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା 12ଟି କେନ୍ଦ୍ରରେ ଆରମ୍ଭ ହୋଇଛି। ପ୍ରଥମ ସିଟିଂ ସକାଳ 10ରୁ 11 ଓ ଦ୍ୱିତୀୟ ସିଟିଂ 12ରୁ 1 ପର୍ଯ୍ୟନ୍ତ ପରୀକ୍ଷା ଚାଲୁଛି। 12ଟି କେନ୍ଦ୍ରରେ ଅନୁଷ୍ଠିତ ପରୀକ୍ଷା କେନ୍ଦ୍ରରେ 1997 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ବୌଦ୍ଧ ବ୍ଲକ ଜହ୍ନାପଙ୍କ ସରକାରୀ ଉଚ୍ଚ ବିଦ୍ୟାଳୟ, ତେଲିବନ୍ଧ ସରକାରୀ ଉଚ୍ଚ ବିଦ୍ୟାଳୟ ଓ ମୁଣ୍ଡିପଦର ସରକାରୀ ଉଚ୍ଚ ବିଦ୍ୟାଳୟରେ ମାଟ୍ରିକ ସମେଟିଭ୍ ପରୀକ୍ଷା ଆରମ୍ଭ ହୋଇଛି। ମୋଟ 273 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପଞ୍ଚାୟତ ନିର୍ବାଚନରେ ଆଦିବାସୀଙ୍କୁ ଅଣଦେଖା ଦାବିରେ କଳାହାଣ୍ଡି ଜିଲ୍ଲାର ଉତ୍କେଲା ବନ୍ଦ ଡାକରା ଦିଆଯାଇଛି। ଉତ୍କେଲାଠାରେ ଆଦିବାସୀ ସଂଘ ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିଲା। ସଂରକ୍ଷଣ ଦାବି ନେଇ ବ୍ଲକଠାରୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ଆମର ସମ୍ବିଧାନର ଯେନ୍ ଆମର ଅଧିକାର ଅଛି, ଜନ୍ମଗତ ଅଧିକାର, ଶିକ୍ଷାଗତ ଅଧିକାର ଆଉ ରାଜନୈତିକ ଅଧିକାର ଅଛି, ସେ ଅଧିକାର ମାନେ ଆମର ସରକାର ଆମର ଛଡ଼େଇ ନେଇଛନ୍ତି ଆଉ ଆଦିବାସୀ କୋଟା କାଟି ଦେଇଛନ୍ତି। ଆଉ ସରକାର ଆଦିବାସୀମାନଙ୍କୁ ବହୁତ ଅନ୍ୟାୟ ଅତ୍ୟାଚାର କରିଛନ୍ତି। ଆଉ ଯେଉଁ ଆମ ସଂରକ୍ଷଣ ସିଟ୍ ଥିଲା, ସେଟାକୁ ଉଚ୍ଛେଦ କରାଯାଇଛି। ଆଉ ଯେଇ ସିଟ୍କୁ ଏବେ ବର୍ତ୍ତମାନ ରଖାଯାଉ, ନହେଲେ ଆଗାମୀ ଦିନରେ ଆଦିବାସୀମାନେ ରାଜରାସ୍ତାରେ ଲଢ଼େଇ ହେବ।
ଓଡ଼ିଶାରେ ଯେଉଁ କୋଟା ସିଷ୍ଟମଟା ଆମ ଆଦିବାସୀର ଥିଲା, ସେଇଟା ଆଜି ବହୁତ ପରିମାଣରେ କଟିଯାଇଛି। ଯେଟାକି ଆମର ମୁଖ୍ୟତଃ ଚକା ଜାମ୍ କେସିଙ୍ଗାରେ କରିବାର କଥା, ସେଇଟା ହେଉଛି କେସିଙ୍ଗା ବ୍ଲକରେ ଆମର ଗୋଟିଏ ବି ଆଦିବାସୀ ସିଟ୍ ନାହିଁ। ପଞ୍ଚାୟତ ତମର ସରପଞ୍ଚ ସିଟ୍ଟା ଗୋଟିଏ ବି ନାହିଁ। ସ୍ପେଶାଲ ଆମର ଉଦ୍ଦେଶ୍ୟ ସେଇଟା। ଆଉ ଗୋଟେ ଅଲ୍ ଓଡ଼ିଶାରେ ଅଛି, ଆଉ ସେଟା ବଲାଙ୍ଗୀରରେ କାଲି ସରିଲା, ଆଜି ବି ଅଛି। ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟଟା ଆଜି ଅଛି ଏ ଷ୍ଟ୍ରାଇକ୍ଟା।
କଟକ ସହରର ଖଟବିନ ସାହିରେ ନୂତନ ଫାଣ୍ଡି ଉଦ୍ଘାଟନ ହୋଇଛି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶିନୀ ଏହାକୁ ଉଦ୍ଘାଟନ କରିଛନ୍ତି। ଟ୍ୱିନ୍ ସିଟି କମିଶନରେଟ୍ ପୋଲିସ ପ୍ରତିଷ୍ଠା ହେବାର 14 ବର୍ଷ ପାଳନ କରୁଥିବା ଅବସରରେ ଏହାକୁ ଉଦ୍ଘାଟନ କରାଯାଇଛି। ତୃତୀୟ ଲହର ନେଇ କଟକ ମହାନଗର ନିଗମ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। ମଙ୍ଗଳବାର ସହରର ଦୁଇଟି ଯାକ କୋଭିଡ ହସ୍ପିଟାଲ ପରିଦର୍ଶନ କରିଛନ୍ତି ସିଏମ୍ସି କମିଶନର। ଆବଶ୍ୟକ ପଡ଼ିଲେ ଆଉ ଗୋଟିଏ ୟୁନିଟ୍ ଖୋଲାଯିବ ବୋଲି କମିଶନର କହିଛନ୍ତି।
ଆମର ଯେଉଁ କେସ୍ ଅଲଗା ଅଲଗା ଷ୍ଟେଟ୍ରେ ବଢ଼ୁଛି, ଓଡ଼ିଶାରେ ବି ଆମେ ଦେଖୁଛୁ ଯେ ପଜିଟିଭିଟି ରେଟ୍ଟା ଟିକେ ବଢ଼ିଛି, କେସ୍ ଲୋଡ଼ଟା ଟିକେ ବଢ଼ୁଛି। ତ ସେଇ ହିସାବରେ ଆମେ ହସ୍ପିଟାଲରୁ ବେଡ଼୍ ବଢ଼ାଇବା ପାଇଁ ପ୍ଲାନିଂ କରୁଛୁ। କାଲି ଆମେ SCB medical କଲେଜରେ ବି ଗୋଟେ ଭିଜିଟ୍ କରିଥିଲୁ ଆସେସମେଣ୍ଟ ପାଇଁ ଯେ ତାଙ୍କର କ'ଣ ରେଡ଼ିନେସ୍ ଅଛି। ତ ତାଙ୍କର ଯେଉଁ କୋଭିଡ଼ 4ଟା ଅଛି, ସେଣ୍ଟର ଅଫ୍ ଏକ୍ସେଲେନ୍ସଟା, ସେଇଟା ରେଡ଼ି ଅଛି ଏବଂ ଚାଲିଛି। ଆଉ ଯଦି କେସ୍ ବଢ଼ିଲା ତ କୋଭିଡ଼ 1ଟାକୁ ଆମେ ସର୍ବପ୍ରଥମ ଆକ୍ଟିଭେଟ୍ କରିବୁ। ମୋଟାମୋଟି ସେଇଠି 250 to 300 beds ଆମେ ଇମିଡ଼ିଏଟଲି ଆକ୍ଟିଭେଟ୍ କରିପାରିବୁ। ତାପରେ ଅଶ୍ୱିନୀ ହସ୍ପିଟାଲରେ ବି ଆମେ ବେଡ଼୍ ଷ୍ଟ୍ରେଙ୍ଗଥ ବଢ଼ାଇବା ପାଇଁ କହିଦେଇଛୁ।
ଏବଂ ଅନ୍ୟ ପ୍ରାଇଭେଟ୍ ହସ୍ପିଟାଲ୍ସ ମାନଙ୍କ ସାଥେ ବି ଆମେ କଥା ହେଉଛୁ ଯେ ନେକ୍ସଟ 7 ଟୁ 10 ଡେଜ୍ ଭିତରେ ସେମାନେ ଖୋଲିବାର ପ୍ରସ୍ତୁତି ରଖିବେ। କେସ୍ ଲୋଡ୍ ହିସାବରେ ଆମେ ଅର୍ଡ଼ରଟା ଦେବୁ।
ଥଇଥାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ ଗଧିବସା ବାସିନ୍ଦା। ଶତାଧିକ ମହିଳା ପୁରୁଷ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏ ଅବସରରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ପାଟି ଆଡ଼ୁ ମାନେ ଫେଣ ଭଳିଆ ବୋହିଲା। ତାପରେ ବୋହିଲା ପରେ ଆମେ ପଚାରିଲେ କ'ଣ ହେଇଛି, ଦେଇ କିଛି କହୁନାହାନ୍ତି। ଆମର କଲେକ୍ଟର ଅଫିସ୍ ଏଇ 4ଟା 4:30 ହେବ, ଆମେ କଲେକ୍ଟର ଅଫିସରେ ଥିଲେ 4ଟା ବେଳେ ନା, ସେଇ 4ଟା ସମୟରେ। ତାପରେ ଏଇଟା ଯେଉଁ ଘଟଣାଟା ହେଲା ସେତେବେଳକୁ 5ଟା ହେଇଯିବ, 5ଟା ହେଇଯିବ। ତାପରେ ପାଟି ଆଡ଼ୁ ପାଣି ବୋହୁଥିଲା। ତାପରେ ମୋତେ ଭାଇ ଡାକିଲେ, କହିଲେ ଆ ତ ତା ଦେହ କିସ ହେଉଛି। ମୁଁ ଭାବିଲି ତାଙ୍କର ଏଇ ଇଆଡ଼େ ସିଆଡ଼େ ଦୌଡ଼ି ଦୌଡ଼ିକି ଆଜି 4-5 ଦିନ ହେଲାନି, ବୋଧେ ଟିକେ ଦେହ ୱିକ୍ ହେଇଯାଇଥିବ। ଯାଇକି ଦେଖିଲା ବେଳକୁ ସେ ସେଠି ପଡ଼ିକିନା ତାର ଇଆଡ଼େ ବୋହୁଛି। କଲେକ୍ଟର ଅଫିସ୍ ସାମ୍ନାର ବରଗଛ ପାଖରେ। କ'ଣ ପାଇଁ ଖାଇଲେ ଆମେ ତ ସେଇଟା କହିପାରିବାନି, କିନ୍ତୁ ଏଇ ଗାଁ ପାଇଁ ଖାଇଛନ୍ତି ମୁଁ ଭାବୁଛି ସେୟା। ଅସୁବିଧା ମାନେ କ'ଣ, ଆମେ ଗରିବ ଦୁଃଖୀ ସବୁ ଅଛେ ଗାଁର। ତାପରେ ଆମ କଥା ବୁଝିବା ପାଇଁ କେହି ନାହିଁ। ଧର ଆମର ଗୋଟେ ଗରିବ ବସ୍ତି ଉଠିଗଲା ମାତ୍ର, ତାହେଲେ ଆମେ ରହିବା କେଇଠି? ଆମ ସାଥିରେ ଆମ ପାଞ୍ଚ ଭାଇ ରହିବେ କେଉଁଠି? ଛୋଟ ଛୁଆ ଗୁଡ଼ା। ତା ହଁ, ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଇକିନା ହେଉଛି ମାରି ଦେଇଛନ୍ତି ପୁରା ଇଏ 10 ତାରିଖ ଲାଷ୍ଟ ଡେଟ୍ ଦେଇଛନ୍ତି। ଜାଗା ଦିଆ ହେଇନାହିଁ, କିଛି ନାହିଁ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଥିବା ସତ୍ୟନାରାୟଣ ମୋଟର୍ସରେ କୌଣସି କାରଣରୁ ନିଆଁ ଲାଗି ଲକ୍ଷାଧିକ ଟଙ୍କାର କ୍ଷତି ହୋଇଥିବା ଜଣାପଡ଼ିଛି। ସୋରୁମ୍ ଭିତରେ 21ଟି ଇ ଭେହିକିଲ୍ ଥିବାବେଳେ ସେଥିରୁ 20ଟି ବାଇକ୍ ଓ ଅନ୍ୟାନ୍ୟ ସାମଗ୍ରୀ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ଅଭିଯୋଗ ହୋଇଛି। ସର୍ଟ ସାର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଇଛି। ଲାଞ୍ଜିଗଡ଼କୁ ଫେରିଛି କରୋନା। ଲାଞ୍ଜିଗଡ଼ ଅଞ୍ଚଳର ଜଣେ ନେପାଳ ଫେରନ୍ତା ବ୍ୟକ୍ତିଙ୍କ ପରୀକ୍ଷା ପରେ ସେ କୋଭିଡ ଆକ୍ରାନ୍ତ ଭାବେ ଚିହ୍ନଟ ହୋଇଛନ୍ତି। ଏହା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି ବୋଲି ସୂଚନା ମିଳିଛି। ଯାଜପୁର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବରୀ ଥାନା ଅଞ୍ଚଳରୁ 5 ପେଟି 160 ବୋତଲ ନକଲି ମଦ ଜବତ କରାଯାଇଛି। ମନୋରଞ୍ଜନ ଦାସ ଓ ରମାକାନ୍ତ ଦାସଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି ପୋଲିସ।
ମୋତେ ବାପି ଭାଇ ଦିଅନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ନେଇକି କାଲି ବିକିବାରୁ ସେ ମୋତେ ଧରା ପକେଇ ଦେଇଛନ୍ତି। ତିଆରି କେଉଁଠି ହୁଏ ମୁଁ ଜାଣିନି।
କେଉଁଠି ବିକ୍ରି କରନ୍ତି?
ମୁଁ ଆମ ଘର ପାଖରେ ବିକେ।
କେବେଠୁ ବେପାର କଲେଣି?
ମୁଁ 2-3 ମାସ ହେବ କରୁଛି, ଲେକିନ୍ ଫାର୍ଷ୍ଟ ଟାଇମ୍ କାଲି ଧରା ପଡ଼ିଛି।
କେତେ ଟଙ୍କା କ'ଣ ଦିଅନ୍ତି?
ମୋତେ 170ରେ ଦିଅନ୍ତି, ମୁଁ 180 190 ବିକେ।
190ରେ ବିକନ୍ତି?
ମୁଁ କୁଆଡ଼େ ଯାଏ ନା ଆଣିବା ପାଇଁ, ମୋତେ ଘର ପାଖରେ ଦେଇଯାଆନ୍ତି, ମୁଁ ମୋର ବିକେ।
କିଏ ଆସି ଦେଇଯାଏ?
ସେ ବାପି ଭାଇ।
ବାପି ଘର କେଉଁଠି?
ତାଙ୍କ ଘର ଆମର ଗୁଳୁକୁଣ୍ଡ ମଙ୍ଗଳା ପାଖ। ସେ ଅଲରେଡ଼ି ସେ ବି ଧରା ପଡ଼ିଛନ୍ତି।
ଏ ବିଷୟରେ ଆମେ 2-3 ଦିନ ହେଲା ଖବର ପାଇଥିଲୁ ଯେ କିଛି ସେଇ ରସୁଲପୁର ଏକ୍ସାଇଜ୍ ଷ୍ଟେସନ ଏରିଆ ଭିତରେ କିଛିଟା ଡୁପ୍ଲିକେଟ୍ ମଦ ଆସିକି ପଶିଛି ଏବଂ କିଛି ଲୋକ, ସନ୍ଦିଗ୍ଧ ଲୋକ କିଛି ସେଠି ବ୍ୟବସାୟ କରୁଛନ୍ତି। ସେଥିପାଇଁ ଆମେ ଖବର ନେଇ ଜାଣିବା ପରେ ଗତକାଲି ଗୋଟେ ରେଡ଼୍ ହେଇ କରାହେଇଥିଲା, ଯେଉଁଠି ସବୁ ରମାକାନ୍ତ ଦାସ ଗିରଫ କରାହେଇଥିଲା, ଯେଉଁଟାକି ବାଲିପାଟଣା ଛକ ନିକଟରେ ତାଙ୍କ ଘରଟା, ଏବଂ ସେ ତା ପାଖରୁ 7.2 ଲିଟରର ଡୁପ୍ଲିକେଟ୍ ଫରେନ୍ ଲିକର, ଯେଉଁଟାକି ଇମ୍ପେରିଆଲ ବ୍ଲୁକୁ ସେମାନେ ଡୁପ୍ଲିକେଟ୍ କରିକିରି ରଖିକି ବିକ୍ରି କରୁଥିଲା, ସେଇଠୁ ଧରା ହେଇଥିଲା। ଏବଂ ତାଠୁ ତଥ୍ୟ ସଂଗ୍ରହ କରି ଆଜି ସକାଳେ ଆଉ ଗୋଟେ ଜାଗା, ଯେଉଁଠି ଆପଣଙ୍କର ଗୋଳକୁଣ୍ଡ ଛକ ପାଖରେ ଗୋଟେ ଲୋକ ଯାହାର ମନୋରଞ୍ଜନ ଦାସ, ତାଠୁ ପ୍ରାୟ 4-5 ପେଟି ଅନ୍ୟୁନ 30 ଲିଟର ଡୁପ୍ଲିକେଟ୍ ଇମ୍ପେରିଆଲ ବ୍ଲୁର ମଦ ଜବତ ହେଲା। ନାଇଁ, ଆମେ ବର୍ତ୍ତମାନ ଇଣ୍ଟରୋଗେସନ୍ ଚାଲିଛି, କେସ୍ ବି ଇନଭେଷ୍ଟିଗେସନରେ ଅଛି ଏବଂ ତା ଭିତରେ ଲୋକ ପଠେଇ ଆମେ ସ୍ପାଇ ପଠେଇ ଆମେ ତାର ତଦାରଖ କରି ତାର ପଦକ୍ଷେପ ନେବୁ।
ସୁଜନପୁର ଆଣିଥିଲି, ଦେଇଥିଲେ ସୁଜନପୁର ନେଇଥିଲି, ଏଠି ଚାନ୍ଦପୁର ଦେଇଥିଲେ।
ତିଆରି କେମିତି କରନ୍ତି?
ପତୁ ନିଜେ ନା ଦେଇଥିଲେ ସୁଜନପୁର ଲୋକ।
ତିଆରି କେଉଁଠି?
ସେ ତିଆରି କରି କେଉଁଠି ମୁଁ ଜାଣିନି ସାର୍।
କ'ଣ କେମିତି ତିଆରି ହୁଏ? ଆପଣ କେବେ ଆଣନ୍ତି?
ନାଇଁ, ମୁଁ ଫାଷ୍ଟ ପରଦିନ ଆଣିଥିଲି ସାର୍।
କେତେ ମାସ ହେଲା ବେପାର କଲେଣି?
ମୁଁ ଏଇ 2-3 ଦିନ ହେବ ତାଠାରୁ ଆଣିଥିଲି।
କେତେ ଟଙ୍କା ଆଣୁଛନ୍ତି?
ଆଜ୍ଞା।
କେତେ ଟଙ୍କା ଆଣୁଛନ୍ତି? କେତେ ଟଙ୍କା?
ମୁଁ ପେଟି 6000 ଟଙ୍କା ଆଣିଥିଲି।
ଶୁଭୁନି।
ପେଟି 6000 ଟଙ୍କା ଆଣିଥିଲି।
6000 ଟଙ୍କା। କୁଆଡ଼େ କୁଆଡ଼େ ସେଲ୍ ହେଉଛି ଏଗୁଡ଼ା?
ଆଜ୍ଞା। କେଉଁଠି ଖାଲି ଚାନ୍ଦପୁର ଗୋଟେ ଜାଗାରେ ଦେଇଥିଲି ଥରେ।